ରାମନବମୀ ଅବସରରେ ସହର ସାରା ବୁଲି ବୁଲି ଭାଇଚାରାର ବାର୍ତ୍ତା ବାଣ୍ଟିଛନ୍ତି ରାମଭକ୍ତ। ରାମଭକ୍ତ ସୁସଜ୍ଜିତ ରଥରେ ଭୁବନେଶ୍ୱର ପରିକ୍ରମା କରିଛନ୍ତି। ଏକ ବିଶାଳ ଶୋଭାଯାତ୍ରାରେ 6000ରୁ ଉର୍ଦ୍ଧ୍ୱ ବାଇକ୍, 1000ରୁ ଉର୍ଦ୍ଧ୍ୱ କାର୍ ଯୋଗେ ପ୍ରାୟ 20,000 ପାଖାପାଖି ରାମଭକ୍ତ ସାମିଲ ହୋଇଥିଲେ। ଶୋଭାଯାତ୍ରା ବରମୁଣ୍ଡା କାଳୀ ମନ୍ଦିର ପଡ଼ିଆରୁ ବାହାରି ଏପିକଲ ଫାର୍ମ ରାସ୍ତା ଦେଇ ନୀଳକଣ୍ଠ ମନ୍ଦିର ଛକ, ସିଟି ଓମେନ୍ସ କଲେଜ, ଶିରିପୁର, ଗଙ୍ଗନଗର ଛକ, ଶିଶୁ ଭବନ, ରାଜମହଲ, ବାଣୀବିହାର, ଜୟଦେବ ବିହାର, ଫାୟାର ଷ୍ଟେସନ ଦେଇ ପୁନଃ କାଳୀମନ୍ଦିର ପଡ଼ିଆରେ ପହଞ୍ଚିଥିଲା। ଏ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ ଶ୍ରୀଯୁକ୍ତ ବସନ୍ତ ପତି ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ ଆଦର୍ଶରେ କିଭଳି ସମସ୍ତେ ଅନୁପ୍ରାଣିତ ହେବେ ସେ ନେଇ ଦିଗ୍ଦର୍ଶନ ଦେଇଥିଲେ।